ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଅର୍ଥାତ୍ ମଣିଷ ଜନ୍ମ ହେଇଛି ମାନେ ମୃତ୍ୟୁ ଅଛି, ପୁଣି ଜନନୀ ଜଠରରେ ପୁଣି ରହିବ, ପୁଣି ଜନ୍ମ ହେବ, ପୁଣି ମୃତ୍ୟୁ ହେବ। ଏକ ଚକ୍ର, ଜୀବନ ମୃତ୍ୟୁ ଚକ୍ର। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ମୃତ୍ୟୁ ପରେ ଯେତେବେଳେ ଶରୀର ପରିବର୍ତ୍ତନ କରେ ଜୀବାତ୍ମା କୁଆଡ଼େ ଯାଏ, କ'ଣ କରେ, ତାର ଅବସ୍ଥା କ'ଣ ହେଇଥାଏ? ଯଦି ଜାଣିନାହାନ୍ତି, ତାହେଲେ ଆଜିର ଅଧ୍ୟାୟ ଗରୁଡ଼ ପୁରାଣ ଭାଗ 1 ପ୍ରଥମ ଅଧ୍ୟାୟ ମୁଁ ସିଦ୍ଧୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ନମସ୍କାର। ଗରୁଡ଼ ପୁରାଣରେ କୁହାଯାଇଛି କି ମନୁଷ୍ୟକୁ ତାର ପାପ ପୁଣ୍ୟ ଅନୁସାରେ ଯାତନା ଦିଆଯାଏ। ଅର୍ଥାତ୍ ଯେତେବେଳେ ଜୀବାତ୍ମା କର୍ମ ଭୋଗ କାରଣରୁ ନିଜର ବର୍ତ୍ତମାନ ଶରୀର ତ୍ୟାଗ କରିଥାଏ, ସେହି ସମୟରେ ମନୁଷ୍ୟ ସାଥିରେ କ'ଣ ଘଟିଥାଏ, ଏସବୁ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ମନୁଷ୍ୟ ସଂସାରରେ ଜନ୍ମ ହୋଇକି ନିଜର ପୂର୍ବ ଜନ୍ମରେ କରିଥିବା ପୁଣ୍ୟ ଓ ପାପର ଭଲ ଓ ମନ୍ଦ ଫଳକୁ ଭୋଗ କରିଥାଏ। ମୃତ୍ୟୁ ସମୟରେ ସେ ପ୍ରାଣୀ ପରିବାରର ସ୍ନେହ ଓ ମୋହରେ କାନ୍ଦି ସେଇ ପରିବାର ମଧ୍ୟରେ ପ୍ରାଣତ୍ୟାଗ କରିଥାଏ। ଚେତନାଯୁକ୍ତ ଶରୀର ଅଚେତନ ପରି ହୋଇଯାଏ। ଯେତେବେଳେ ମୃତକର ପ୍ରାଣ କଣ୍ଠରେ ଆସିକି ଅଟକିଯାଏ, ସେହି ସମୟରେ ମୃତକକୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ସେ ସମଗ୍ର ସଂସାରକୁ ଏକାକାର କରି ଦେଖିଥାଏ ଓ କିଛି ବି କହିପାରିନଥାଏ। ସେହି କାରଣରୁ ନିକଟରେ ଥିବା ଯମଦୂତକୁ ଦେଖିପାରେ ଏବଂ ଆଦିବାୟୁ ନିଜ ସ୍ଥାନକୁ ଚାଲିଯାଏ, ପ୍ରାଣ ଏବଂ ଯେତେ ବାୟୁ। ସେହି ସମୟରେ ମୃତ ବ୍ୟକ୍ତିର ଏକ ମୁହୂର୍ତ୍ତ ଏକ କଳ୍ପ ପରି ଲାଗିଥାଏ। 100 ବିଛା କାମୁଡ଼ିଲେ ଯେଉଁ କଷ୍ଟ ହୁଏ, ସେତିକି କଷ୍ଟ ନିଶ୍ୱାସ ଗଲାବେଳେ ଅନୁଭୂତ ହେଇଥାଏ। ଯମଦୂତଙ୍କ ଭୟରେ ସେ ଜୀବର ମୁହଁରୁ ଲାଳ ଓ ଫେଣ ବାହାରିଥାଏ। ପାପୀ ମଣିଷର ପ୍ରାଣ ମଳଦ୍ୱାର ଦେଇ ଓ ପୁଣ୍ୟବାନ ବ୍ୟକ୍ତିଙ୍କ ପ୍ରାଣ ମୁହଁ ବାଟ ଦେଇ ଚାଲିଯାଏ। ପ୍ରାଣ ଗଲାବେଳେ ମନୁଷ୍ୟକୁ ଯମଦୂତ ଦେଖାଯାଇଥାନ୍ତି। ଯେଉଁମାନେ କ୍ରୋଧରେ ଆଖି ଲାଲ ରଙ୍ଗ ହୋଇଥାଏ, ଭୟଙ୍କର ମୁହଁ, ଦଣ୍ଡ ଧରିକି ଶରୀରକୁ ଖାଇଗଲା ଭଳିଆ ଦାନ୍ତ ଉପରକୁ ଉଠିକି ଚୁଟି ଥାଏ, କାଉ ଭଳିଆ କଳା ବଙ୍କା ଚେହେରା, ବଡ଼ ବଡ଼ ନଖ ରୂପରେ ଅସ୍ତ୍ର ଧରିକି ଯମଦୂତମାନେ ଉପସ୍ଥିତ ଥାଆନ୍ତି। ସେହି ଯମଦୂତମାନଙ୍କୁ ଦେଖି ପ୍ରାଣୀ ଭୟରେ ମଳମୂତ୍ର ତ୍ୟାଗ କରିଥାଏ। ତାପରେ ସେ ଜୀବ ଶରୀରକୁ ତ୍ୟାଗ କରି ଆଙ୍ଗୁଠି ଭଳିଆ ଶରୀର ଧରିଥାଏ। ମୋହର ବଶବର୍ତ୍ତୀ ହୋଇ ନିଜ ଘରକୁ ଦେଖିଥାଏ। ସେଇ ଆଙ୍ଗୁଠି ଭଳିଆ ଶରୀରର ବେକରେ ଦଉଡ଼ି ବାନ୍ଧିକି ନିଆଯାଏ, ଯେମିତି ଅପରାଧୀ ବ୍ୟକ୍ତିମାନଙ୍କୁ ରାଜାଙ୍କ ସିପାହୀ ବାନ୍ଧିକି ନେଇଥାନ୍ତି। ଯମଲୋକ ନେଲାବେଳେ ପ୍ରାଣୀକୁ ବାରମ୍ବାର ନରକର ଭୟାନକ ଦୁଃଖର କଥା ବର୍ଣ୍ଣନା କରିଥାନ୍ତି ସେ ଯମଦୂତମାନେ। ସେ କହିଥାନ୍ତି, ରେ ଦୁଷ୍ଟ, ତୁ ଶୀଘ୍ର ଚାଲ, ତୋତେ ଯମରାଜଙ୍କ ପାଖକୁ ଯିବାକୁ ହେବ। ଶୀଘ୍ର ଆମେ ତୋତେ କୁମ୍ଭୀପାକ ନରକକୁ ନେଇଯିବୁ। ଯେଉଁ ମନୁଷ୍ୟ ପାପୀ ହୋଇଥାଏ ଓ ତାକୁ ଯମଦୂତମାନେ କଣ୍ଟାଯୁକ୍ତ ବାଡ଼ିରେ ବାଡ଼େଇଥାନ୍ତି, ଆଉ ଯେଉଁମାନେ ପୁଣ୍ୟବାନ ହୋଇଥାନ୍ତି ତାକୁ ସ୍ୱର୍ଗଦୂତମାନେ ସୁଖପୂର୍ବକ ନେଇଯାଇଥାନ୍ତି। ଯମଦୂତମାନଙ୍କ ଧମକରେ ତାର ହୃଦୟ ବିଦୀର୍ଣ୍ଣ ହୋଇଯାଏ। ଭୟରେ କମ୍ପି କମ୍ପି ନିଜର ପାପ କଥା ମନେ ପକାଇଥାଏ। ସେହି ଜୀବାତ୍ମାକୁ ଯମଲୋକ ରାସ୍ତାରେ କୁକୁରମାନଙ୍କ ଦ୍ୱାରା କାମୁଡ଼ା ଯାଇଥାଏ। ଯେତେବେଳେ ତାକୁ ଅତ୍ୟଧିକ ଭୋକ ଓ ଶୋଷ ଲାଗିଥାଏ, ତାକୁ ପ୍ରଖର ସୂର୍ଯ୍ୟ କିରଣ ବାୟୁର ବେଗରେ ଉତ୍ତପ୍ତ ବାଲିରେ ଚଲେଇକି ନିଆଯାଇଥାଏ। ବିନା ବିଶ୍ରାମରେ, ବିନା ଛାଇର ରାସ୍ତାରେ ଚାଲିପାରିନଥାଏ। ସେତେବେଳେ ସେ ଜୀବକୁ କଣ୍ଟା ଚାବୁକରେ ମାଡ଼ ଦେଇଥାନ୍ତି ଯମଦୂତମାନେ ଏବଂ ଘୋଷାଡ଼ି ଘୋଷାଡ଼ିକି ନେଇଥାନ୍ତି। ଏହିପରି ସେହି ଜୀବକୁ ଯମଲୋକ ନିଆଯାଇଥାଏ। ଯମଦୂତମାନେ ତାକୁ ଘୋର ନରକର ଯାତନା କଷ୍ଟ ଦେଖେଇଥାନ୍ତି। ଯମଲୋକରେ ପହଞ୍ଚି ସେହି ଜୀବ ଯମରାଜଙ୍କର ଦର୍ଶନ କରିଥାଏ ଓ ନରକର ଯନ୍ତ୍ରଣା ଦେଖି ଯମରାଜଙ୍କ ଆଜ୍ଞାରେ ପୁଣି ମନୁଷ୍ୟ ଲୋକକୁ ଆସିଥାଏ। ୟା ପରେ ସେ ଜୀବାତ୍ମା ସହିତ କ'ଣ କ'ଣ ଘଟିଥାଏ, ଏହା ଆପଣମାନଙ୍କୁ ଗରୁଡ଼ ପୁରାଣର ଦ୍ୱିତୀୟ ଭାଗରେ ମୁଁ ନିଶ୍ଚିନ୍ତ ଭାବେ ଜଣାଇବି। ଆଶା କରୁଛି ଏ ପ୍ରସ୍ତୁତି ଆପଣମାନଙ୍କର ପସନ୍ଦ ହୋଇଥିବ। ଯଦି ପସନ୍ଦ ହେଇଛି, ଆପଣଙ୍କର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସୁପ୍ ୱିଥ୍ ସିଦ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।